ସମ୍ଭାଳି। ଅନାଥ ପୁଅର ଦେଖ ଲାଇଫ ଷ୍ଟୋରି, ଅନାଥ ପୁଅର ଦେଖ ଲାଇଫ ଷ୍ଟୋରି। କାହିଁକି ଆଉ ବଞ୍ଚିବି? ଯାଉଛି ସେ ଟ୍ରେନ ଲାଇନରେ ମୋ ମୁଣ୍ଡଟା ଦେଇଦେବି। ଦେଉଳକଣା ଗ୍ରାମର ଦାଶରଥୀ ଏବଂ ଗୋବିନ୍ଦ ଗୁରୁଙ୍କୁ 100 ଗୋଟି ଭାତି ମଧ୍ୟ ଅର୍ପଣ କରିଛନ୍ତି। ଧନ୍ୟବାଦ। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଥାନାରେ ଗଲା ମଧ୍ୟ କଥାଟା ଚଳିଲାନି, କାହିଁକି ନା ସେ ଲାଞ୍ଚ ଦେଇଥିଲେ କାମଟା ହେଇଥାନ୍ତା। ଲାଞ୍ଚ ଦେଖିବା ଦେବାକୁ ତା ପାଖରେ ଗୋଟାଏ ଟଙ୍କା ନାହିଁ। ସେଥିପାଇଁ ପୋଲିସ ହାତରୁ ବି ମାଡ଼ ଖାଇ ସେ ଚାଲିଗଲା। କାହିଁକି ଆଉ ବଞ୍ଚିବି, ଯିବି ଟ୍ରେନ ଲାଇନରେ ମୁଁ ଆତ୍ମହତ୍ୟା କରିଦେବି ବୋଲି ସେ ଟ୍ରେନ ଲାଇନକୁ ଯାଉଛି। ଦେଖିବା କଣ ହବ। ରାଣା ପ୍ରତାପ ଠାକୁର।
ଆସନ୍ତାକାଲି ତୋ ବାହାଘର। ଜମିଦାର ଜଗଦୀଶ ପଟ୍ଟନାୟକର ଜୋଇଁ ହେଇଯିବୁ ରେ ଛୋଟୁ।
ହଁ ଭାଇ, ତମେ ମୋର ସବୁ ଆଶା ସ୍ୱପ୍ନକୁ ପୂରଣ କରିଛ। ସେଇ ଝିଅ ଛାଡ଼ିବିନି। କଲେଜରେ ଯେଉଁ ଚାପୁଡ଼ା ମାରିଛି, ସେଇ ଚାପୁଡ଼ାର ପ୍ରତିଶୋଧ ନେବି ଭାଇ।
ଆରେ କୁଲ ହେଇଯା।
ଟିକେ କୁଲ ହେଇଯାରେ, ଆସ୍ତେ କହ। କିଏ ଯଦି ଶୁଣିଦବ ନା, କଥାଟା ସବୁ ଗଡ଼ବଡ଼ ହେଇଯିବ ରେ।
ଠିକ ଅଛି ଭାଇ।
ଠିକ ଅଛି ଭାଇ, ତାହେଲେ ଡେରି କରିବା କାହିଁକି?
ତାହେଲେ ଡେରି କରିବା।
ଶୁଣରେ ଛୋଟୁ।
ଶୀଘ୍ର ଯିବା।
ଆରେ ଜମିଦାରର ଯେତେ ଧନ ସମ୍ପତ୍ତି ଅଛି ସବୁ ତୋ ନାଁରେ ଲେଖିଦେବ। ତାପରେ ସେଇ ଝିଅ ତୋତେ କଲେଜରେ ଯୋଉ ଚାପୁଡ଼ା ମାରିଥିଲା, ଚାପୁଡ଼ାର ପ୍ରତିଶୋଧ ନବୁ, ବୁଝିଲୁ ଛୋଟୁ? ହଁ ଭାଇ, ମୁଁ ଛାଡ଼ିବିନି। ତା ବାପାକୁ ମାରିବି, ତା ମାକୁ ମାରିବି, ଆଉ ସେ କାଜଲକୁ ଏମିତି ଅବସ୍ଥା କରିବି, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଏମାନେ ସମସ୍ତେ
ଆମ କଥାବାର୍ତ୍ତା ଶୁଣିକି ସେଇ ଝିଅ କାଜଲ ଶୁଣିକି ଚାଲିଗଲା।
କଣ କହିଲୁ ବେ? ଦେଖିଲୁ ନା ଛୋଟୁ, ତତେ ଆସ୍ତେ କଣ କହିଥିଲି ନା, ଝିଅଟା ସବୁ କଥା ଶୁଣିକି ଚାଲିଗଲା। ଏବେ କଣ କରିବା? ଶୀଘ୍ର ଚାଲ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ମେରି ଏବଂ ବାଣୁଆଗୁଡ଼ାର ଫୁଲସିଂ ମେମ୍ବର ଗୁରୁଙ୍କୁ 20 20 ଭାରତ ମଧ୍ୟ ଅର୍ପଣ କରିଛନ୍ତି। ସେବା ଗୁଣ୍ଡା ଷ୍ଟେସନ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ସୁଲୋଚନା, ଆଉ ଗୋଟିଏ ଦିନ ବାକି ରହିଲା ଆମ ଝିଅର ବାହାଘର। ଆମେ ଶୀଘ୍ର ସମସ୍ତ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ।
ହଁ ମା, କିନ୍ତୁ ଆମ ଝିଅ ଏମିତି ଧାଇଁ ଧାଇଁ ଆସୁଛି କାହିଁକି? ଏଇ ଦେଖ।
ଆରେ, କଣ ହେଇଛି ଦେଖିବା।
ବାପା!
କଣ ହେଇଛି ରେ ମା? ଏମିତି ବିକଳ ହେଇ ଧାଇଁ ଧାଇଁ ଆସୁଛୁ କାହିଁକି? କଣ ହେଇଛି, ସବୁ ଖୋଲିକି କହ।
କହୁନୁ। ବାପା, ବାପା, ସେମାନେ ଆମକୁ
କଣ କହିଲୁ? ସେମାନେ ଆମକୁ ମାରିଦେବେ? ମୁଁ ଜାଣିଛି, ସେମାନେ ଜମା ଭଲ ଲୋକ ନୁହନ୍ତି। ଚାଲ ରେ ମା, ଶୀଘ୍ର ଆମେ ପୋଲିସ ଷ୍ଟେସନକୁ ଯିବାକୁ ପଡିବ। ଚାଲ ସୁଲୋଚନା, ଡେରି ନ କରି ଶୀଘ୍ର ପୋଲିସ ଷ୍ଟେସନକୁ ଯିବା ଆଉ ତାଙ୍କ ନାଁରେ ଏଫଆଇଆର ଦେବାକୁ ପଡିବ।
ଚାଲନ୍ତୁ ବାପା।
ବାଃ! ମାନିବାକୁ ପଡିବ, ଏତେ ଶୀଘ୍ର ପୋଲିସ ପାଖକୁ ଯିବାକୁ ବାହାରି ପଡିଲ। ମୁଁ ଜାଣିଛି ତମେ ଆମ ନାଁରେ ପୋଲିସକୁ କହିବ, କିନ୍ତୁ ମୁଁ ତୁମକୁ ସୁଯୋଗ ଜମା ଦେବି ନାହିଁ। ଆରେ ଛୋଟୁ, କାଜଲକୁ ନେଇ ଚାଲ ମଙ୍ଗଳା ମନ୍ଦିରରେ, ସେଠି ତୋର ବାହାଘର ହବ। ହାତ ଧରବେ ଶାଳୀକୁ।
ଛାଡ଼ିଦିଅ।
ଆଉ କେହି ବଞ୍ଚେଇବେନି।
ମତେ ଛାଡ଼ିଦିଅ। ନା, ସବୁ ଛାଡ଼ିଦେବି। ଆଜି ତ ଇଜ୍ଜତ ତମର ବାହାର କରିଦେବି। କରିବି, ଆତ୍ମହତ୍ୟା କରିଦେବି। ଆରେ ଭାଇ, ତୁ ଗୋଟେ ମଣିଷ ନା ପଶୁ? ଆସନ୍ତା କାଲି ପରା ତମର ବାହାଘର।
ଭାଇ, କାଜଲ ସହିତ ତମର ବାହାଘର? ହଉ, ଏମିତି ଅବସ୍ଥା କଣ ପାଇଁ କରୁଛୁ?
ଆରେ, ଭଲରେ କହୁଛି, ଚୁପଚାପ ତୋ ରାସ୍ତାକୁ ତୁ ଚାଲିଯା। ଆମ ମଝିରେ ମୁଣ୍ଡ ପୁରାନି ରେ ସାଲା ହାରାମଜାଦା।
ରାହୁଲ, ମତେ ବଞ୍ଚାଅ ରାହୁଲ। ଏମାନେ ଜମା ଭଲ ଲୋକ ନୁହନ୍ତି।
ତମକୁ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ।
ବାପା ମାଙ୍କର କଥା ଧରି
ମୁଁ ତୁମକୁ ବହୁତ ଦୁଃଖ ଦେଇଛି, ମତେ କ୍ଷମା କରିଦିଅ।
କଣ କହିଲ କାଜଲ? ଏମାନେ ତମକୁ ଦୁଃଖ ଦଉଛନ୍ତି? ଆରେ, ଦେଖିଲ ତ ଦେଖିଲ, ଆରେ ମତେ ଛାଡି ପୁଣି ତମେ ଏଇ ବାଦଲ ସହିତ ବାହା ହେବାକୁ ଯାଉଥିଲ?
ମତେ କ୍ଷମା କରିଦିଅ। ମୁଁ କିଛି ବୁଝିପାରିଲିନି। ମା ବାପାଙ୍କର ମନ ଶାନ୍ତି କରିବା ପାଇଁ ମୁଁ ବାହାଘର ପାଇଁ ରାଜି ହେଇଥିଲି। ପ୍ଲିଜ ମତେ କ୍ଷମା କରିଦିଅ।